ବର୍ତ୍ତମାନ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ପୁରୀରେ ମଧ୍ୟ ଯାହା ଦେଖିବାକୁ ମିଳିଛି, ଫାଷ୍ଟ ଭିଜୁଆଲ ଆପଣମାନେ କେବଳ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଯେ ଯେଉଁଭଳି ଭାବରେ ବିଜେଡି ଆଉ ବିଜେପିର ଯୋଉ କର୍ମୀମାନେ ସେମାନେ କିଭଳି ମୁହାଁମୁହିଁ ପରିସ୍ଥିତି ତାଙ୍କର ସୃଷ୍ଟି ହୋଇଛି ବା ମୁହାଁମୁହିଁ ହୋଇଛନ୍ତି ଏବଂ ବିଶୃଙ୍ଖଳା ଦେଖାଦେଇଛି। ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ଯେ ଗୋଟେ ପ୍ରକାର ଯୋଉ ଭଙ୍ଗା ରୁଜା ବା ଯେମିତି ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଯୋଉ ହିଂସାକାଣ୍ଡ ବା ଏ ଯୋଉ ବନ୍ଦ ବେଳେ ଏଭଳି ଗୋଟେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି। ପୁରୀର ଏ ଚିତ୍ର ଯୋଉ ଦର୍ଶକମାନେ ଆପଣମାନେ ରହିଛନ୍ତି, ଏତେ ଏତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ତାଙ୍କର ଆଜି ପ୍ରତିବାଦ ଜଣାଉଥିଲେ ଏବଂ ଆସୁଥିଲେ ଏବଂ ଏଇ ସମୟରେ ହିଁ ଏଇ ଭଙ୍ଗା ରୁଜା ଦେଖିବାକୁ ମିଳିଛି। ତ ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ ମାରପିଟ କରାଯାଉଛି। ତେବେ ଅଧିକ ଖବର ନେବା, ଅଧିକ ଅପଡେଟ୍ ନେବା, ଜନସାଧାରଣଙ୍କୁ ବି ଛାଡି ନାହାନ୍ତି, ସାଇକେଲ ଟେକି ଭାଙ୍ଗୁଛନ୍ତି। ଦର୍ଶକମାନେ ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏ ଘଟଣା ଘଟିଛି। ସୀମାଞ୍ଚଳଙ୍କ ପାଖକୁ ଯିବା ଏବଂ ସୀମାଞ୍ଚଳଙ୍କ ଠାରୁ ବିସ୍ତୃତ ଭାବେ ଜାଣିବା। ସୀମାଞ୍ଚଳ, ନିହାତି ଭାବରେ ଏଇ ଯୋଉ ଘଟଣା ଆମେ ଦେଖିଛୁ, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଯେ ଏ ଗଣ୍ଡଗୋଳର ସୂତ୍ରପାତ କେଉଁଠୁ ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା, ଯେତେବେଳେ କୁନ୍ଦୁଳି ପୀଡ଼ିତାକୁ ନେଇକି ଯେତେବେଳେ 12 ଘଣ୍ଟାର ବନ୍ଦ ଡାକରା ଦେଇଥିଲା ଏବଂ ବିଜେପି ମଧ୍ୟ ସେଥିରେ ସାମିଲ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଦେଖିଲେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ରାସ୍ତା ରୋକ କରିବା ଠାରୁ ରେଳ ରୋକ କରିଥିଲେ ଏବଂ ବସ୍ ରୋକ କରିଥିଲେ, ସବୁ ଶାନ୍ତିପୂର୍ଣ୍ଣ କରାଯାଇଥିଲା। ଯେତେବେଳେ ବିଜେପିର ଶୋଭାଯାତ୍ରା ଯାଉଥିଲା, ସେହି ସମୟରେ ପୁରୀର ଯୋଉ ବଡ ଦାଣ୍ଡ ରହିଛି, ବଡ ଦାଣ୍ଡର ମର୍ସିକୋଟ ଛକ ନିକଟରେ ଏଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ବିଜେପିର ଶୋଭାଯାତ୍ରା ଯାଉଥିଲା, ସେହି ସମୟରେ କିଛି ଯୁବକ ଆସିଛନ୍ତି, ସେପଟୁ ଆସିକି ପାଲଟା ଆକ୍ରମଣ କରିଛନ୍ତି ଏବଂ ରାସ୍ତା ରୋକ କରିବାକୁ ବାରଣ କରିଛନ୍ତି। ବିଜେପି କି ରାସ୍ତା ରୋକ କରିବାକୁ ବାରଣ କରିଥିଲେ। ତା ଭିତରେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଯେତେବେଳେ ଶେଷରେ ଯେତେବେଳେ ଜଣା ପଡିଲା, ବିଜେପି କର୍ମୀ ଯେତେବେଳେ କହିବା କଥା ବିଜେଡି ଗୁଣ୍ଡାମାନେ ଆସି ଆକ୍ରମଣ କରିଛନ୍ତି ତାକୁ ବୋଲି ଏମିତି ତାଙ୍କର ଗୋଟେ ଅଭିଯୋଗ ରହୁଛି ଏବଂ ସେଇ ସମୟରେ ମଧ୍ୟ ଦେଖାଗଲା ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଯୋଉ ପୋଲିସର ଯୋଉ ରୋଡର ଯୋଉ ରହିଛି ଲୁହା ବ୍ୟାରିକେଡ ରହିଛି, ସେ ଲୁହା ବ୍ୟାରିକେଡ ମଧ୍ୟ ଠେଲାପେଲା କରିଛନ୍ତି, ଯାହାଫଳରେ କି ଏକ ସାଧାରଣ ଜନତା ମଧ୍ୟ ଭୟଭୀତ ହୋଇ ପଡିଥିଲେ ସେଇ ସମୟରେ।
ନିହାତି ଯୋଉ ଲୁହା ବ୍ୟାରିକେଡ ଦିଆଯାଇଥିଲା ସୀମାଞ୍ଚଳ, ଯୋଉ ସୂଚନା ମଧ୍ୟ ଦଉଥିଲେ ଯେ ଲୁହା ବ୍ୟାରିକେଡକୁ ତ ଭଙ୍ଗାରୁଜା କରିଥିଲେ। ଆମେ ଦେଖୁଛୁ ଯେ ଜନସାଧାରଣ ଜଣେ ସାଇକେଲ ନେଇକି ମଧ୍ୟ ଯାଉଥିଲେ, ତ ସେମାନେ ସେଇ ସାଇକେଲକୁ ମଧ୍ୟ ଟେକିକି ଏମିତି କିଛି ଦୃଶ୍ୟ ବି ସାମ୍ନାକୁ ଆସିଛି। ଦୋକାନ ଭିତରକୁ ଯୋଉ ଠେଲା ଗାଡି ଗୁଡ଼ିକ ରହିଛି, ସେଠାକୁ ବି ଯାଇ ଠେଲାପେଲା କରିଛନ୍ତି। ମର୍ଚିକୋଟ ଛକ ନିହାତି ଭାବରେ ଆଜି ଯଦିଓ ବନ୍ଦ ପାଳନ କରାଯାଉଛି, କାରଣ ପୁରୀ ବଡ଼ ଦାଣ୍ଡ ସବୁବେଳେ ଚଳଚଞ୍ଚଳ ଥାଏ, ତ ଏଭଳି ଗୋଟେ ଯୋଉ କାଁ ଭାଁ ଲୋକମାନେ ଯିବା ଆସିବା କରୁଥିଲେ, ତ ଏଭଳି ଗୋଟେ ସ୍ଥିତି ଦେଖାଯାଇଛି। ତ ବର୍ତ୍ତମାନ ସିଚୁଏସନ ଆମେ କହିପାରିବା କିଛି ନିୟନ୍ତ୍ରଣାଧୀନ ରହିଲାଣି କି?
ହଁ, ନିଶ୍ଚିତ ବିଜୟଲକ୍ଷ୍ମୀ କହିପାରିବେ, ସେଇ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ନିୟନ୍ତ୍ରଣକୁ ଆଣିଥିଲା। ଏବଂ ସବୁଠାରୁ ବଡ କଥା ମୁଁ କହି ରଖେ, ଯେହେତୁ ବଡ ଦାଣ୍ଡ ଗୋଟେ ରହୁଛି, ପର୍ଯ୍ୟଟକଙ୍କର ସଂଖ୍ୟା ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ସମାଗମ ହୋଇଛନ୍ତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକ ଅଛନ୍ତି। ସେଇ ସ୍ଥଳେ ଏଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହେବା ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକେଇବ, ଯେହେତୁ ପର୍ଯ୍ୟଟକ ଉପରେ ପ୍ରଭାବ ପକେଇବ ଅତି। ସେଇ ସମୟରେ କହି ରଖେ, ସେଇଠୁ ମଧ୍ୟ ବିଜେପି କର୍ମୀମାନେ ବିଜେଡିର ଯୋଉ ପତାକା ଲାଗିଥିଲା ତାକୁ ଆଣି ମଧ୍ୟ ତାକୁ ପୋଡାପୋଡି କରିଛନ୍ତି। ଏଭଳିଆ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରାୟତଃ 15-20 ମିନିଟ ଧରି ଯୁକ୍ତିତର୍କ ଚାଲିଥିଲା ଏବଂ ଠେଲାପେଲା ଉଭୟଙ୍କ ମଧ୍ୟ ଚାଲିଥିଲା ଏବଂ ସାଧାରଣ ଜନତା ମଧ୍ୟ ଭୟଭୀତ ଅବସ୍ଥା ଥିଲେ, ପର୍ଯ୍ୟଟକ ମଧ୍ୟ ଭୟଭୀତ ଅବସ୍ଥା ଥିଲେ ଏବଂ ପୋଲିସ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଉଭୟକୁ ବୁଝାସୁଝା କରି କଣ୍ଟ୍ରୋଲକୁ ଆଣିଥିଲା, ନିୟନ୍ତ୍ରଣ କଣ୍ଟ୍ରୋଲକୁ ଆଣିଥିଲା। ବିଜୟଲକ୍ଷ୍ମୀ।
ନିହାତି ଯାହା ଆପଣ କହୁଥିଲେ ଯେ ଉଭୟଙ୍କୁ ବୁଝାସୁଝା କରି କଣ୍ଟ୍ରୋଲକୁ ଆଣିଥିଲେ, କିନ୍ତୁ ଆମେ ଯେମିତି ଦେଖୁଛୁ ବିଜେଡି ପତାକା ମଧ୍ୟ ପୋଡ଼ାପୋଡ଼ି କରାଯାଉଛି। ତ ଆମେ କହିପାରିବା ସୀମାଞ୍ଚଳ ଯେ ଏଇ ହିଂସାକାଣ୍ଡ ଯାହା ଜାରି ରହିଥିଲା, ତେବେ ବର୍ତ୍ତମାନ ବି ଯୋଉ ପ୍ରତିବାଦ ବା ବନ୍ଦ ପାଳନ ବର୍ତ୍ତମାନ ବି ଚାଲିଛି?
ହଁ, ନିହାତି ଭାବେ ଆଜି ବର୍ତ୍ତମାନ ମଧ୍ୟ ଏବେ ବିଜେପିର କର୍ମୀମାନେ କହିବା, କଂଗ୍ରେସର କର୍ମୀମାନେ କହିବା, ସମସ୍ତ ଅଫିସର ଏବେ ଅଫିସକୁ ଯାଇକି ସରକାରୀ ଅଫିସକୁ ଯାଇକି ପିକେଟିଂ କରୁଛନ୍ତି ଏବଂ ବୁଝାସୁଝା କରିକି ବନ୍ଦ କରୁଛନ୍ତି ଏବଂ ରାସ୍ତାଘାଟରେ ମଧ୍ୟ ଲୋକଙ୍କୁ ଯୋଉ ଲୋକ ଯାତାୟାତ କରୁଛନ୍ତି ଗାଡି ଚାରି ଚକିଆ ଯାନରେ, ତାକୁ ମଧ୍ୟ ବୁଝାସୁଝା କରାଯାଉଛି। ଏବଂ ଯେହେତୁ 12 ଘଣ୍ଟା ବନ୍ଦ ଡାକରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଭଳି ଭାବରେ ତାଙ୍କର ଅଛି। ଏବଂ ବଡଦାଣ୍ଡରେ ମଧ୍ୟ ମେଡିକାଲ ଛକ କହିବା, ଅଠରନଳା କଥା କହିପାରିବା, ରେଲୱେ ଷ୍ଟେସନ କଥା କହିପାରିବା ଏବଂ ସ୍ୱର୍ଗଦ୍ୱାର ଯୋଉ ମେରିନ୍ ଡ୍ରାଇଭ ରୋଡ ଅଛି, ସେଇ ସବୁ ଜାଗାରେ ମଧ୍ୟ କର୍ମୀମାନେ ଠାଏ ଠାଏ ଯାଇ ଚାରି ଚକିଆ ଯାନକୁ ବନ୍ଦ କରୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଏ ରାସ୍ତା ଯିବାନି କରିବାନି, ଏଭଳି ଭାବରେ ଚାଲିଛି। ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ଡାକରା।
ତ ଆମେ କହିପାରିବା ଯେ ଏଇ ଯୋଉ ହିଂସାକାଣ୍ଡ ଦେଖା ଦେଇଥିଲା, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଯାହା ଆମ ଦର୍ଶକମାନେ ମଧ୍ୟ ଭିଜୁଆଲ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଏଇ ବନ୍ଦ ପାଳନ ବେଳେ ଯୋଉ ପରିସ୍ଥିତି ଦେଖା ଦେଇଥିଲା, ତେବେ ବର୍ତ୍ତମାନ ଯାହା ଆପଣ ସୂଚନା ଦଉଛନ୍ତି ଯେ ବର୍ତ୍ତମାନ ସ୍ୱାଭାବିକ ଭାବରେ ଯୋଉ ବନ୍ଦ ଡାକରା ଦିଆଯାଇଛି ବିଜେପି ଆଉ କଂଗ୍ରେସ ପକ୍ଷରୁ, ତାହା ଜାରି ରହିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀ ବଡ଼ଦାଣ୍ଡର ମର୍ଚିକୋଟ ଛକରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିଜେଡି ପତାକାକୁ କିଭଳି ଭାବରେ ଯୋଉ ବିଜେପି କର୍ମୀମାନେ ରହିଛନ୍ତି ସେମାନେ ପୋଡୁଛନ୍ତି। ତେବେ ଯାହା ଆମ ପ୍ରତିନିଧିଙ୍କ ଠାରୁ ଆମେ ଅପଡେଟ୍ସ ନେଉଥିଲେ, ଯେତେବେଳେ ଏଇ ଓଡ଼ିଶା ହରତାଲରେ ଯୋଉ ଡାକରା ଦେଇଛି ବିଜେପି, ସେମାନେ ଯେତେବେଳେ ତାଙ୍କର ଶୋଭାଯାତ୍ରାରେ ଆସୁଥିଲେ ତ ବା ସେମାନେ ଯେଭଳି ଦଳଗତ ଭାବେ ଆସୁଥିଲେ ବା ସେମାନଙ୍କର ପ୍ରତିବାଦ ଜଣାଉଥିଲେ, ତ ଏଇ ସମୟରେ କିଛି ବିଜେଡି କର୍ମୀ ସେମାନଙ୍କ ସହିତ ଯୁକ୍ତିତର୍କ କରିଥିବା ବା ସେମାନଙ୍କ ପ୍ରଥମେ ସେମାନେ ଉସ୍କେଇଥିବାର ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି। ତେବେ ପରବର୍ତ୍ତୀ ସମୟରେ ଯାହାକି ଗୋଟେ ସାମାନ୍ୟ ହିଂସାକାଣ୍ଡର ରୂପ ନେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଯାହା ଅପଡେଟ୍ ନେଉଥିଲୁ, ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି।